ଜଳିଗଲେ ନା ଜାଳିଦେଲେ? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ଘଟଣାରେ ବଢୁଛି ସସ୍ପେନ୍ସ। ଘଟଣାକୁ 3 ଦିନ ବିତିଲାଣି। ଗତକାଲି ପୋଷ୍ଟମର୍ଟମ ପରେ କଡ଼ା ସୁରକ୍ଷା ବଳୟରେ ଗାଁରେ ପହଞ୍ଚିଥିଲା ଛାତ୍ରୀଙ୍କ ମର ଶରୀର। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଭିଯୋଗ ଅନୁସାରେ ଘରେ କେହି ନଥିବା ବେଳେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ ଛାତ୍ରୀ। ଛାତ୍ରୀଙ୍କ ସହିତ ବ୍ରେକଅପ୍ ହୋଇସାରିଥିବା ଜଣେ ଯୁବକ ତାଙ୍କ ଅଶ୍ଳୀଳ ଫଟୋ ଛାଡ଼ି ବାରମ୍ବାର ବ୍ଲାକମେଲ୍ କରୁଥିଲା ବୋଲି ଅଭିଯୋଗ ହୋଇଛି। ଛାତ୍ରୀଙ୍କ ବାପା କହିଛନ୍ତି, ଝିଅର ପ୍ରେମିକ ବ୍ଲାକମେଲ୍ କରିବା ସହିତ ଅଶ୍ଳୀଳ ଭିଡିଓ ଭାଇରାଲ କରୁଥିଲେ। ହେଲେ ଥାନାରେ ଦିଆଯାଇଥିବା ଏତଲାରେ ପ୍ରେମିକଙ୍କ ନାଁ ନାହିଁ। ସେହିପରି ତାଙ୍କ ବାପାଙ୍କ କହିବା ଅନୁଯାୟୀ 6 ମାସ ତଳେ ପ୍ରେମିକ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ହେଲେ ଏବେ ଏତଲା କପି ମିଳୁନାହିଁ। ସ୍ପଷ୍ଟ ଦିବାଲୋକରେ ଘରେ ଝିଅ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି, କିନ୍ତୁ କେହି କିଛି ଜାଣିପାରିଲେନି କେମିତି? ନିଆଁ ଲାଗିବା ବେଳେ ଝିଅର ଚିତ୍କାର ଶୁଣିପାରିଲେ ନାହିଁ, ନିଆଁ କି ଧୂଆଁ ଦେଖିପାରିଲେ ନାହିଁ, ତାହା ରହସ୍ୟ ଘେରରେ ରହିଛି। ଛାତ୍ରୀଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉଛି। ତେବେ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଜାଳି ଦିଆଯାଇଛି, ତାହା ସନ୍ଦେହ ଘେରରେ ରହିଛି।
ଝିଅକୁ ନେଇକିନା ମାଟେ ବହୁଟେ ସ୍ୱପ୍ନ ଦେଖିଥାଏ। ଏ କଥା ହୁଏତ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ମଧ୍ୟ ମା ବାପା ଆପଣମାନେ। ଗୋଟେ ଝିଅ ଯଦି ଆଜି ମୃତ୍ୟୁବରଣ କରୁଛି, ସେ ଜାଗାରେ ପଇସାର କୌଣସି ମୂଲ୍ୟ ନାହିଁ। ଏକଥା ମୁଁ ନିଶ୍ଚିନ୍ତ ଭାବରେ କହିବି। ମୁଁ ଆଶା ରଖିବି ଏ ପରିବାରକୁ ଉପଯୁକ୍ତ ନ୍ୟାୟ ମିଳୁ।
ଆମେ ସ୍ପଷ୍ଟ ଭାବରେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଯେଉଁ ପୁଲିସ ପାଖରେ ସେ ଅଭିଯୋଗ କଲା ପରେ ପୁଲିସ ଅବହେଳା ନ ହୋଇଥିଲେ ଏଭଳି ଏକ ମୂଲ୍ୟବାନ ଜୀବନ ବଞ୍ଚି ଯାଇଥାନ୍ତା। ତେଣୁ ସେ ପୁଲିସ ଯିଏ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସର୍ବପ୍ରଥମେ, ଏବଂ ଦ୍ୱିତୀୟରେ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଏ ଘଟଣା ପାଇଁ ଯିଏ ଦାୟୀ ଏବଂ କାହିଁକି ଏ ଘଟଣା ଘଟିଲା, ସେ ସମ୍ପର୍କରେ ଇଏ ଜନସାଧାରଣ, ଇଏ ଅଞ୍ଚଳବାସୀ, ଓଡ଼ିଶାବାସୀ ଚାହିଁ ବସିଛନ୍ତି। ଏ ଉତ୍ତର ଗୃହ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ପୁଲିସ ପ୍ରଶାସନ ଆର ଉତ୍ତର ରଖିବା ଉଚିତ କ୍ରାଇମବ୍ରାଞ୍ଚ ତଦନ୍ତ ଜରିଆରେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପଟ୍ଟାମୁଣ୍ଡେଇରୁ ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ପ୍ରଦୋଷ, ସସ୍ପେନ୍ସ ବର୍ତ୍ତମାନ ଏ ଘଟଣାକୁ ନେଇକି ବଢୁଛି। ପ୍ରକୃତରେ ନିଜେ ଜଳିଗଲେ ନା ତାଙ୍କୁ ଜାଳି ଦିଆଯାଇଛି?
ହଁ, ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଗତକାଲି ରାତି ବିଳମ୍ବିତ ରାତିରେ ତାଙ୍କ ଯୋଉ ମୃତ ଛାତ୍ରୀ ରହିଛନ୍ତି, ତାଙ୍କ ଶେଷକୃତ୍ୟ ସରିଯାଇଛି। କିନ୍ତୁ ବର୍ତ୍ତମାନ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢିବାରେ ଲାଗିଛି। ତାଙ୍କ ଆତ୍ମହତ୍ୟା ହେଇଛି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଏବେ ନେଇ ସବୁଠୁ ବଡ ପ୍ରଶ୍ନ ପାଲଟିଛି। କାହିଁକି ନା ଯାହା ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ଏହା ହତ୍ୟା ବୋଲି ଯାହା ସୂଚନା ମିଳୁଛି, ଯାହା ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ହତ୍ୟା କରାଯାଇଥାଇପାରେ ବୋଲି ଯାହା ଗାଁରେ ସାହିରେ ଟାଇଟ୍ ପୁରା କରୁଛନ୍ତି ଯାହା ରହିଛି। ବର୍ତ୍ତମାନ ସୁଦ୍ଧା ଯୋଉ ପରିବାର ଲୋକେ ଯାହା ଏତଲା ଦେଇଥିଲେ, ଯାହା ସାମ୍ନାକୁ କହୁଛନ୍ତି ଯେ ମୋ ଝିଅକୁ ଆତ୍ମହତ୍ୟା କରିଛି, କିନ୍ତୁ ଯେହେତୁ ଏତଲାରେ ଯୋଉ ବ୍ଲାକମେଲରଙ୍କ ଯୋଉ କଥା ଉଠିଛି, ଏତଲାରେ କୌଣସି ନାଁ ମେନସନ ବର୍ତ୍ତମାନ ସୁଦ୍ଧା କରାଯାଉ ନାହିଁ। ବାରମ୍ବାର ଏସପି ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି ଯେ ଯୋଉ ପୁଲିସ ବିରୁଦ୍ଧରେ ମଧ୍ୟ ଯୋଉ ଅଭିଯୋଗ ଆସିଥିଲା, ଏସପି ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି ଯେ ଏତଲା କପି ଯୋଉ ପୂର୍ବର ଯୋଉ ଏତଲା ଥିଲା ସେ କପି ମିଳୁଛି ନା ବର୍ତ୍ତମାନ ସୁଦ୍ଧା ସେ ଯୋଉ ଏତଲା ନୂଆ ଏତଲା ଦେଇଛନ୍ତି, ସେ ଏତଲାରେ ମଧ୍ୟ ସେ ପୁଅର ନାଁ ନାହିଁ। ସେଥିପାଇଁ
ଏବଂ ଏ ଘଟଣା ବର୍ତ୍ତମାନ ରହସ୍ୟ ଘେରରେ ରହିଛି ଏବଂ ୟାକୁ ନେଇ ସସ୍ପେନ୍ସ ବି ବର୍ତ୍ତମାନ ବଢିବାକୁ ଲାଗୁଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରଦୋଷ ବିଶ୍ୱାଳ, ପଟ୍ଟାମୁଣ୍ଡେଇରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।